ୱାର୍ଡ଼ ସଭ୍ୟ ଅପହୃତ ହେବା ଘଟଣା, ଯାହାକୁ ନେଇ ଭୋଟ ସ୍ଥଗିତ ହେଲା। ଏବେ ଉଦ୍ଧାର ହୋଇଛନ୍ତି ସେହି ୱାର୍ଡ଼ ସଭ୍ୟ ଧନେଶ୍ୱର ସେଠୀ। ସେପଟେ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଗିରଫ ହୋଇଛନ୍ତି ଜଣେ ଅପହରଣକାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ ସଭ୍ୟ ଧନେଶ୍ୱର ସେଠୀଙ୍କୁ ଅପହରଣ କରାଯାଇଥିଲା। ସରପଞ୍ଚ ରିୟଙ୍କା ଜେନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା 11 ଜଣ ୱାର୍ଡ଼ ସଭ୍ୟ ମଧ୍ୟରୁ ଜଣେ ଥିଲେ ଶ୍ରୀ ସେଠୀ। ଅନାସ୍ଥା ଭୋଟ ପୂର୍ବରୁ ତାଙ୍କୁ ଅପହରଣ ହେବା ନେଇ ହୋଇଥିଲା ବିଞ୍ଝାରପୁର ଥାନାରେ ଅଭିଯୋଗ। ଫଳରେ ଭୋଟ ଗ୍ରହଣକୁ ସ୍ଥଗିତ କଲା ଜିଲ୍ଲା ପ୍ରଶାସନ। ପୋଲିସର ସ୍ୱତନ୍ତ୍ର ଟିମ୍ ତନାଘନା ପରେ ଗତ ବୁଧବାର ସନ୍ଧ୍ୟାରେ ଧନେଶ୍ୱର ସେଠୀଙ୍କୁ ଉଦ୍ଧାର କରାଗଲା। ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯାଇ ବୟାନ ରେକର୍ଡ ହୋଇଛି। ସେ କହିଛନ୍ତି, ସରପଞ୍ଚଙ୍କ 2 ଜଣ ପାଖ ଲୋକ ତାଙ୍କୁ ଝାଡ଼ଖଣ୍ଡକୁ ନେଇ ରଖିଥିଲେ।
ଗୋଧି ସାହୁ ମୋତେ ଜୋର ଜବରଦସ୍ତ ବେକକୁ ଧକ୍କା ମାରି ମୋତେ ମୋ ବେକକୁ ଓରେଇ ଜୋରେ କାର୍ ବସେଇଲେ, ମାଡ଼ ମାରିକି ମୋ ବେକ ସେଣ୍ଡାକୁ କାରରେ ବସେଇଲେ। କୁଆଡ଼େ କୁଆଡ଼େ ମୋତେ କାରରେ ପୁରେଇ ନେଇ ପଳେଇଲେ। ମୁଁ ଚିତ୍କାର କରିକି ଡାକିଲେ, ଆଉ କିଛି କାହାକୁ ଶୁଭୁନି ନା ଇଏ କରୁନି, କେହି ମୋ ପାଖକୁ ବି ଆସିଲେନି। ଅନାସ୍ଥା କରିମୁ ବୋଲି ସରପଞ୍ଚକୁ ଭୋଟ ହେବ ବୋଲି 8 ତାରିଖ ଦିନ ସେ ଜାଣିଛନ୍ତି, ତେଣୁକରି ମୋତେ ଜୋର ଜବରଦସ୍ତ ଉଠେଇ ନେଇଗଲେ। ଫେରିଲୁ ପୁଣି 8 ତାରିଖ ଯେମିତି ସରିଗଲା ଭୋଟ, ଆମର କ୍ୟାନସଲ୍ ହେଇଗଲା। ପୁଣି ଆଣିକି ସେ 8 ତାରିଖ ଦିନ ରାତିରେ ମୋତେ ଆଣିକି ରାତି 11ଟା ଖଣ୍ଡେ ବେଳେ ପୁରୁଣା ଥାନା ବନ୍ଧ ଉପରେ କିଣି ମୋତେ ଛାଡ଼ିଦେଲେ।
ନ୍ୟାୟ ପାଇବି ବୋଲି ଥାନା ଆଶ୍ରୟ ନେଇଥିଲି, ଥାନାରେ ଏଫଆଇଆର୍ ଦେଇଥିଲି, ଥାନା ବିରୁଦ୍ଧରେ ଯାଇଥିଲି, ଥାନାକୁ ଜଣାଇଥିଲି ମୋତେ ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀକି ଆଣି ମୋ ପାଖରେ ପହଞ୍ଚାନ୍ତୁ, ଏଇଆ କହିଥିଲି। ତଥାପି ମୋ ମନରେ ବିଶ୍ୱାସ ନାହିଁ, ମୋ ସ୍ୱାମୀ ପ୍ରତି ବିପଦ। ସେମାନେ କହୁଛନ୍ତି କି ମାରିଦେବେ, ରିଭଲଭର ଦେଖୁଛନ୍ତି, ଏଇପାଇଁ।
ସରପଞ୍ଚ ମ୍ୟାଡ଼ାମ କରିଛନ୍ତି। ସରପଞ୍ଚ ମ୍ୟାଡ଼ାମ ଯେଉଁ ତାଙ୍କର ଯେଉଁ ପଞ୍ଚାୟତରେ ଯେଉଁ ମନମୁଖୀ କାର୍ଯ୍ୟକଳାପ କରୁଥିଲେ, ଆଉ ୱାର୍ଡ଼ ମେମ୍ବରମାନଙ୍କୁ ପଚରା ଯାଉନଥିଲା। ଯେତେବେଳେ ସିଏ ଏକଜୁଟ ହେଲେ, ବିରୋଧ କଲେ, ସରପଞ୍ଚ ତାଙ୍କୁ ଗୁଣ୍ଡା ଲଗେଇକି ଉଠେଇ ଦେଇଥିଲେ। ଏ କଥା ସରପଞ୍ଚ ନିଜେ କରିଛନ୍ତି ବା ସେ ଯାହା କରିଛନ୍ତି ତାଙ୍କୁ କ୍ଷମା କରିବା କଥା ନୁହଁ। ତାଙ୍କ ଭିତରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଆଉ
ସେପଟେ ଏପର୍ଯ୍ୟନ୍ତ ଜଣେ ଅଭିଯୁକ୍ତ ପ୍ରମୋଦ ନାୟକ ଓରଫ ଟିଲୁ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତ ଅଜୟ ସାହୁ ଏବେ ବି ଫେରାର ଅଛନ୍ତି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କିନ୍ତୁ ଏପରି ଅପହରଣ ଘଟଣା ନେଇ ଗ୍ରାମବାସୀ ଓ ପରିବାର ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେମାନଙ୍କ ଦାବି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଦିନ ଦ୍ୱିପହରେ ବିଞ୍ଝାରପୁର ଆସୁଥିଲା ବେଳେ ତାଙ୍କୁ ହାଟ ପାଖରୁ ଅପହରଣ କରାଗଲା। ଏ କଥାଟା କେଉଁଠି ଘଟେ ନା। ଇଏ କଥା କେବଳ ଗୋଟିଏ ମେରିରାୟ ଶାସନର ଦ୍ୱାରା ସମ୍ଭବ, ଯେଉଁଟା ଯେ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଅପହରଣ କରାଗଲା, ମୁଁ କହିବି ମୋ ଭାଷାରେ। ତେଣୁ ସେଠି ଆଜି ଯେଉଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲା, ତାକୁ ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ତାକୁ ସ୍ଥଗିତ ରଖିଲେ ଯେ ଏଭଳି ଢଙ୍ଗରେ ଅନାସ୍ଥା ହେଇପାରିବନି, ପରିସ୍ଥିତି ଯାହା ଅଛି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ନିନ୍ଦନୀୟର ବିଷୟ।
ସରପଞ୍ଚ ବିରୁଦ୍ଧରେ ସେ କଥା ଆପଣ ସରପଞ୍ଚଙ୍କୁ ପଚାରିବେ ନା, ସେ କଥା ମୁଁ ଜାଣିଛି।
ଆସାମୀ ପ୍ରମୋଦ ନାୟକ ଗତକାଲି ଗିରଫ ହେଇଥିଲେ, ତାକୁ ଆଜି କୋର୍ଟ ଚାଲାଣ କରୁଛୁ ଏବଂ ଅନ୍ୟ ମୁଖ୍ୟ ଆସାମୀ ଯିଏକି ଏତଲାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଗୋଧି ଆଲିଆସ ଅଜୟ ସାହୁ ବୋଲି, ସେ ମଧ୍ୟ ଏବେ ସୁଦ୍ଧା ଫେରାର ଅଛନ୍ତି। ଆମେ ସେ ଆସାମୀ ଗିରଫ କରିବୁ ଖୁବ୍ ଜଲ୍ଦି ଏବଂ ସେ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ ଷ୍ଟେଜ୍ ଅଛି। ଆସାମୀମାନେ ତା ଏଫଆଇଆର ଉଲ୍ଲେଖ ଥିବା ଆସାମୀ ଅଜୟ ସାହୁ ଏବଂ ଆଉ ଅନ୍ୟମାନେ ଯିଏ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ଭେରିଫିକେସନ କରୁଛୁ।
ଧନେଶ୍ୱର ସେଠୀଙ୍କ ଉଦ୍ଧାର ପରେ ସ୍ଥିତିରେ କିଛିଟା ସୁଧାର ଆସିଛି। ମାତ୍ର ଅନାସ୍ଥା ଭୋଟ ପ୍ରସଙ୍ଗରେ ଆଗାମୀ ଦିନରେ ରାଜନୈତିକ ହଲଚଲ ଆଉ ବଢ଼ିପାରେ ବୋଲି ଆଶଙ୍କା ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।